ଏ କିଛି ନାହିଁ, ଏଗୁଟା ପୋଲା ସରକାର।
ବିକାଶ ଦୁଇ ଗୁଣା ହେଇଛି।
ଏ ଦୁଇ ଗୁଣା, ଇଏ ମୋହନ ମାଝୀ ଦୁଇ ଗୁଣ କ'ଣ ଚାରି ଗୁଣ କରିଦେଇଛି। I ଏ ଶୁଣ, ନରେନ୍ଦ୍ର ମୋଦି ଚାକିରି କରିଛି ଆଦାନୀ ପାଖରେ। ଅଳ୍ପ ଦିନ ତଳେ ବିଜୁ ପଟ୍ଟନାୟକ ଏୟାରପୋର୍ଟଟାକୁ ଦେଇଦେଲେ, ଆମେ ଆନ୍ଦୋଳନ କରୁଛୁ, ଅଟକିଛି। ଏ ମୋହନ ମାଝୀ ରବର ଷ୍ଟାମ୍ପ। ଏ ମୋହନ ଦେଇଦେ ଗୋପାଳପୁର ଆଜ୍ଞା। ଏ ମୋହନ ପାରାଦୀପ ଦେଇଦେ ଆଜ୍ଞା। କଣା କରିଦେବୁ ମୋହନ, ମହାଶୂନ୍ୟରେ ହେଇଛି ମୁଖ୍ୟମନ୍ତ୍ରୀ ତୁ। ତମେ ତୁ ନୁହଁ, ମୋ ସାନ ଭାଇ ସେ ମୋର, ତାର ମୋର ଅତି ଘନିଷ୍ଠ ଭାଇ। କ'ଣ ନା ତମ ସାନ ଭାଇ ସେ ମୋର, ଏକାଠି ଆମେ 15 ବର୍ଷ MLA। ମୋହନ ବଢ଼ିଆ ଲୋକ, ଅନେଷ୍ଟ ଲୋକ। କ'ଣ କରିବ ସେ କୋଳଥ ଚୋପା, ସିଆଡ଼ୁ ଯାହା ଆସିବ ଇଏ ସେ। ଏ ରଖାକୁ ଚିଫ୍ ସେକ୍ରେଟାରୀ ଆଜ୍ଞା, ରଖାକୁ IG DG ଆଜ୍ଞା, ଧାମରାକୁ ରେକଗ୍ନାଇଜ୍ କରିଦେ ଆଜ୍ଞା। ଏବେ ମୁଁ ଶୁଣିବାକୁ ପାଉଛି ଓମ୍ଫେଡ଼ୁ କ'ଣ ଦେଇଦେଇ ସାରିଲାଣି ଗୋଟେ ଗୁଜୁରାଟିକି। ନେଇଯା, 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 ନେଇଯା। ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଯାହା ନେବା କଥା ନେଇଯା। ଗାଲ ଶୁଖିଗଲାଣି, ଚିକଣ ମରିଗଲାଣି, ଅଳ୍ପ ଦିନ ରହ। 50ରୁ 100 MP Rahul Gandhi, 217 ହେଲାଣି MP, ଆଉ 17 ଜଣ ନା 18 ଜଣ ଜଏନ୍ କରିବେ ନଭେମ୍ବରରେ। ଏ ଜାନୁଆରୀ 1 ବେଳକୁ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ରହିଯା।
ଦେଖନ୍ତୁ, ଯୋଉ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଇସ୍ତଫା ଦେଲା ପରେ ଦିଲ୍ଲୀରେ ଆଗୁଆ ନିର୍ବାଚନ ହେବାର ସୂଚନା କିଛି ରହୁଛି କି, ସଂକେତ?
ମୁଁ କହିପାରିବିନି, ସେଟା ଇଲେକ୍ସନ କମିଶନ କହିବ।
ଗୋଟେ ରାଷ୍ଟ୍ର ଗୋଟେ ଇଲେକ୍ସନ, ୟା ଉପରେ କ'ଣ?
ହଁ, ଏଗୁଡ଼ାକ ପାଣିର ଗାର, ଅସମ୍ଭବ। ଇଲେକ୍ସନ ଗୁଡ଼ା କାହାର ଅଛି ଆଇନା ବର୍ଷେ, କାହାର ଅଛି 3 ବର୍ଷ, କାହାର 4 ମାସ, କାହାର ଏବେ ସରିଛି। ଏ 4 ମାସ ହେଲା ଇଲେକ୍ସନ ସରିଛି। ତେମେ କ'ଣ କରିଦେବ? ଗୋଟାଏ ଦିନରେ ଗୋଟାଏ ରାଷ୍ଟ୍ରରେ ଗୋଟାଏ ଦିନରେ ଭୋଟ କରିଦେବ? ଏ ଯେଉଁମାନେ 5 ବର୍ଷ ପାଇଁ ଇଲେକ୍ଟ ହେଇଛନ୍ତି, ଏ କାଶ୍ମୀର ଭୋଟ କାଲିଠୁ ଆରମ୍ଭ ହେଇଗଲା, ତମେ କାଟିଦେବ? କାଟିଦେବ? ଅସମ୍ଭବ, ପାଣିର ଗାର ଇଏ କେବେ ହେଇପାରିବନି। ଗୋଟେ ଦିନରେ ଗୋଟିଏ ରାଷ୍ଟ୍ରରେ ଏକା ଦିନକେ ଭୋଟ ଅସମ୍ଭବ।
ଦରମା ମିଳିଲାଣି।